ନିଜ ପରିବାର ନାମରେ ଥିବା ଜମିରେ ପାନୀୟ ଜଳ ପାଇଁ ଏକ ବର୍ଷ ପୂର୍ବେ ଖୋଳାଯାଇଥିବା ନଳକୂଅକୁ ପଡ଼ିଶା ଲୋକେ ଚଳିତ ମାସ 20 ତାରିଖରେ ଭାଙ୍ଗି ଦେଇଥିବା ଧର୍ମଶାଳା ଥାନାରେ ଅଭିଯୋଗ ହୋଇଛି।
ବର୍ଷ ହେଲାଣି, 2000 ମସିହାରୁ କେସ୍ ହୋଇଛି ସେ ଜାଗା ଉପରେ। ସେ ଜାଗା ଉପରେ ଯେଉଁ ହରିଦେକ୍ଷ ସାମଲ ଆଉ ବୈଦ୍ୟନାଥ ସାମଲ, ସଂଗ୍ରାମ କେଶରୀ ସାମଲ, ଇଏ ସବୁ ବର୍ତ୍ତମାନ ଏଇଖିଣା ଇଏ କରିକି ମୋ ଟ୍ୟୁବୱେଲଟାକୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି। ସେମାନେ ଜବରଦସ୍ତିଆ କହୁଛନ୍ତି ଆମେ ଏଇ ବାଟେ ରାସ୍ତା କରିକି ଯିବୁ।
ପ୍ରକୃତରେ ସେ ଯେଉଁ ଜାଗାଟା କାହାର?
ଆମର ଆଜ୍ଞା।
କେମିତି ଆପଣଙ୍କର କିଛି ତାଙ୍କ ରେକର୍ଡ଼ ଅଛି?
ଆମର ଆଜ୍ଞା 1927 ମସିହାରେ ସେ ଜାଗା ଉପରେ ଆମେ ଦଖଲ ଦେଇକିରି ଅଛୁ। ବର୍ତ୍ତମାନ ବି ମୋ ମା ନାଁରେ ବି ରେକର୍ଡ଼ ବି ବାହାରିଛି। ହଁ, ଆଉ ସେଇ ରେକର୍ଡ଼କୁ ଏମାନେ ଦେଖେଇକିରି ବୁଝା ଖାତରେ ସେମାନେ ବାରିକ ସାହେବ କାଟି ଦେଇଛନ୍ତି। କାଟିଦେବା ସତ୍ତ୍ୱେ ସେମାନେ ଚଢ଼େଇ ଦେଇଛନ୍ତି ତାଙ୍କ ନାଁରେ। ବର୍ତ୍ତମାନ ଆମେ ସେଟଲମେଣ୍ଟରୁ ମଗେଇଛୁ ଏଇଟା ୟାଦସ୍ତଟା। ୟାଦସ୍ତ ହେଉଛି ଆମର ପ୍ରଥମ ରେକର୍ଡ଼।
ଏ ବିଷୟରେ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
କେଉଁ ଥାନାରେ?
ଧର୍ମଶାଳା ଥାନାରେ।
କ'ଣ ସେମାନେ ପଦକ୍ଷେପ ନେଇଛନ୍ତି?
କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି।
ସେ ଆପଣଙ୍କ ଘରକୁ ଆସିଥିଲେ ଥାନାବାଲା?
ଘରକୁ ଆସିଲେ, କାଲି ଆସିଥିଲେ, ଶୁକ୍ରବାର ଦିନ ସନ୍ଧ୍ୟାବେଳକୁ ଆସିକି 7ଟା ବେଳେ ପହଞ୍ଚିଲେ। ସିଏ ତାଙ୍କର କ'ଣ କହିଲେ ଯେ ହରିଦେଖ ସାମଲ ତାଙ୍କ ଘରକୁ ଡାକି ନେଇଗଲେ। ସେ ତାଙ୍କର ଘରେ କ'ଣ ସାଡ଼େ କଥାବାର୍ତ୍ତା ହେଲେ। ଏଠି ଆମ ଘରେ ବି କେହି କିଛି ପଚରା ପଚରା କରିନାହାନ୍ତି। ହଁ, ସେ ଆସିଛନ୍ତି ଆଉ।
ସେମାନଙ୍କ ଘରେ କିଏ ପୋଲିସ ଅଫିସର ଅଛନ୍ତି କି?
ଆଜ୍ଞା, ସେ ବୈଦ୍ୟନାଥ ସାମଲ ଜଣେ CBI officer ବୋଲି କହୁଛନ୍ତି।
ପ୍ରକାଶ ଥାଉକି, ବଡ଼ଚଣା ବ୍ଲକ ଅଧୀନସ୍ଥ ଭୂଷୁଣ୍ଡପୁର ପଞ୍ଚାୟତର ଅକବରାବାଦ ଗ୍ରାମରେ ଘଟିଛି ଏପରି ଘଟଣା। ଉକ୍ତ ଗ୍ରାମର କାଳନ୍ଦୀ ବାରିକ ସେ ତାଙ୍କ ବାଡ଼ି ଜମିରେ ଏକ ନଳକୂଅ ପକାଇ ପାଣି ବ୍ୟବହାର କରୁଥିଲେ। କିନ୍ତୁ ତାଙ୍କ ପଡ଼ୋଶୀ ଘର ହରପକ୍ଷ ସାମଲ ଓ ତାଙ୍କର କିଛି ଲୋକଙ୍କ ଉପସ୍ଥିତିରେ ଗତ 20 ତାରିଖରେ ଉକ୍ତ ନଳକୂଅ ଏକ ଶାବଳରେ ତାଡ଼ି ଭାଙ୍ଗି ଦେଇଥିଲେ। ଘରେ କେହି ନଥିବା ବେଳେ ଏ ଅଘଟଣ ଘଟିଛି। କିଛି ସମୟ ପରେ କାଳନ୍ଦୀ ବାରିକ ଘରେ ପହଞ୍ଚି ହରପକ୍ଷ ସାମଲଙ୍କୁ ପଚାରିବାରୁ ସେ ତାଙ୍କୁ ତୁମେ ମୋର କ'ଣ କରିବ କର ବୋଲି କହିଥିଲେ। ପରେ ଏହାକୁ ନେଇ କାଳନ୍ଦୀ ବାରିକ ଧର୍ମଶାଳା ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ଆଜକୁ ପ୍ରାୟ 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ବୋଲି କାଳନ୍ଦୀ ପ୍ରକାଶ କରିଛନ୍ତି। ଏଥିପ୍ରତି ଧର୍ମଶାଳା ପୋଲିସ ଦୃଷ୍ଟି ଦେବାକୁ କାଳନ୍ଦୀ ବାରିକ ଦାବି କରିଛନ୍ତି। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।